ଆରେ ବାବୁ, ମୁଁ ତମ ଦି ଜଣଙ୍କର ଜାତକ ମେଳକ କରିଛି। ତମ ବାହାଘର ଆରାଧ୍ୟା ସାଙ୍ଗରେ ହିଁ ହେବ।
ଆରାଧ୍ୟା ଆଉ ମୋର ବାହାଘର ନିଶ୍ଚିତ ହେବ ବୋଲି ଆମ ପୁରୋହିତ ଜୋର ଦେଇକି କହିଲେ। ଯଦି ହେବ ତାହେଲେ କେବେ ହେବ, କେତେ ଦିନ ପରେ?
ହଁ, ବିବାହରେ ଟିକେ ବାଧାବିଘ୍ନ ସୃଷ୍ଟି ହେଇପାରେ, ଶେଷରେ ବିବାହଘର ସେଇଠି ହିଁ ହେବ।
କିଏ ଜାଣେ ଏମିତି କେତେ ବାଧା ଆଉ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼ିବ।
ଆରାଧ୍ୟା ଆଉ ତା ସାଙ୍ଗ
ଚାଲିଗଲେଣି।
ଆରାଧ୍ୟା ମୋ ସାଙ୍ଗରେ ଦେଖା ନ କରି ମନ୍ଦିରରୁ ଫେରି ଆସିଲେ। କୁହୁଙ୍କୁ ଫୋନ୍ କଲେ ଜଣାପଡ଼ିବ। ଓ ଶିଟ୍, ଏ ମୋବାଇଲ ତ ଅଫ୍ ହେଇଯାଇଛି।
ଆୟୁଷ, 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 କ'ଣ ହେଲା? ଆୟୁଷ, ଧୀରେ ଧୀରେ। ତୋର କ'ଣ ହେଇଛି? ତୁ ଠିକ୍ ଅଛୁ ତ?
ହଁ, ମୁଁ ଠିକ୍ ଅଛି। ମୁଁ ଏଠି ବସିଥିଲି, ମୋବାଇଲଟା ଚାର୍ଜରେ ବସିବାକୁ ଯାଇଥିଲି, ହଠାତ୍ ମୋ ମୁଣ୍ଡଟା ବୁଲେଇଦେଲା। ଆଚ୍ଛା, ଚନ୍ଦନ ଅଛି ନା ପଳେଇଲାଣି?
ଚନ୍ଦନ ତ ପଳେଇଲାଣି, ହେଲେ ତୁ ମୋତେ କହ ପ୍ରକୃତରେ କ'ଣ ହେଇଛି? ଦେଖେ, ମୋତେ ମିଛ କହିବୁନି, ସତ କହିବୁ। ତୋ ହାତ କ'ଣ ହେଇଛି?
ଭାଇ ଏମିତି କାହିଁକି ପଚାରୁଛି?
ମାଙ୍କୁ ଫୋନ୍ କରିଥାନ୍ତି।
ଏତେ ରାତିରେ? ନାଇଁ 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 ନାଇଁ, ସେମାନେ ଶୋଇପଡ଼ିବେଣି, ତାଙ୍କୁ ଆଉ ଫୋନ୍ କରନା। ମୁଁ ତା ସାଙ୍ଗେ କଥା ହେଇଥିଲି, ସେଠି କିଛି ଅସୁବିଧା ନାହିଁ। ଦେବା କହୁଥିଲା ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ।
ଫେରି ଆସିବେ ମାନେ? ତାମାନେ ଅଜା କ'ଣ ପୁରା ଠିକ୍ ହେଇଗଲେଣି? ଆଈ, ତମେ କେତେ ବଡ଼ ଖୁସି ଖବରଟେ ଦେଲ ଜାଣିଛ ନା? ଆଉ ମା ଆଉ କ'ଣ କହୁଥିଲେ?
ମୁଁ କହିଲି ତ ତୋ ପାଠପଢ଼ା ସରିଲା ବୋଲି, ଶୁଣିକି କହିଲା ଏ ବର୍ଷ ତୋ ବାହାଘର କରିଦବ।
ଆଈ, ମୋର ମା ଭୈରବୀଙ୍କ ମନ୍ଦିରରେ ଆସାଇନମେଣ୍ଟ ସରିଲା, ପାଠପଢ଼ା କୋଉଠି ସରିଲା ଯେ? ଆଉ ପାଠପଢ଼ା ଯଦି ସରିଯାଇଥାନ୍ତା ମୁଁ ଏଠି ଚଷୁ କୁଟୁଥାନ୍ତି କାହିଁକି?
କୁହୁ ସନ୍ଧ୍ୟାରେ ମୋତେ କ'ଣ କହିଲା?
ମୁଁ କହିଲି ଆସାଇନମେଣ୍ଟ ସରିଲା, ପାଠ ସରିଲା ବୋଲି ମୁଁ କେତେବେଳେ କହିଲି?
ମୁଁ ବୁଝିଲି ତୋ ପାଠପଢ଼ା ସରିଲା ବୋଲି। ସେ ପାଠପଢ଼ା ସରୁ କି ନ ସରୁ, ଏ ବର୍ଷ ତୋ ବାହାଘର ହବାଟା ଥୟ, ବୁଝିଲୁ?
ଆଈ, ପରୀକ୍ଷା ହେଇନି, ମୁଁ ପାସ୍ କି ଫେଲ୍ କିଛି ଜଣା ବି ପଡ଼ୁନି। ଯଦି ମୁଁ ଫେଲ୍ ହେଇଗଲି ତାହେଲେ ପୁଣି ବର୍ଷ ଅପେକ୍ଷା କରିବ ତ?
ତୁ ଫେଲ୍ ହବୁ? କୋଉ ମାଷ୍ଟର ବା ସିଏ ତତେ ଫେଲ୍ କରେଇଦେବ? କାଇଁ, ମୋ ନାତୁଣୀ କ'ଣ କୁଣ୍ଡା ଦେଇ ପାଠ ପଢୁଛି ଯେ ଫେଲ୍ ହବ?
ଆଇଡିଆ।
କ'ଣ ଆଇଡିଆ?
ତୁ ଏ ବର୍ଷ ଫେଲ୍ ହେଇଯା, ବାହାଘର ବର୍ଷେ ଗଡ଼ିଯିବ, ତା ଭିତରେ ଲାଗି ପଡ଼ି ଅଜା ଆଉ ଆଣ୍ଟିଙ୍କୁ ପଟେଇକି ରାଜି କରିଦବା।
ତୁ କ'ଣ କୋଉ ଗୋଟେ ବି କଥା ଠିକ୍ ଢଙ୍ଗରେ ଭାବି ପାରୁନୁ?
ଭାବି ପାରୁନି ବୋଲି ତ ଅଙ୍କିତ ପାଖରେ ଅଟକିଛି। ଭାବି ପାରିଥିଲେ ଆୟୁଷ୍ମାନକୁ ନେଇକି ଫୁର୍ ହେଇଯାଆନ୍ତିଣି।
ଏ ପ୍ଲିଜ୍ ତାଙ୍କୁ ଫୋନ୍ କର ନା, ପ୍ଲିଜ୍ ପ୍ଲିଜ୍ ପଚାର ସେ କେମିତି ଅଛନ୍ତି।
ମୁଁ କାହିଁ ପଚାରିବି? ମୁଁ ପଚାରି ପାରିବିନି।
ପ୍ଲିଜ୍।
ନା ନାଇଁ, ହବନି।
ଶୁଣ, ତୋର ସବୁ ଆସାଇନମେଣ୍ଟ ମୁଁ ଲେଖିଦେବି।
ନା, କିଛି ଦରକାର ନାହିଁ।
ଭାଇ, ତୋର କ'ଣ ମୋ କଥାରେ ବିଶ୍ୱାସ ନାହିଁ? ମୁଁ ତ କହୁଛି ମୁଁ ପୁରା ଠିକ୍ ଅଛି, ମୋର କିଛି ହେଇନି। ମୁଁ ସେ ଗାଁର ଜଙ୍ଗଲ ବିଷୟରେ କିଛି ବି ଜାଣିନଥିଲି। ସେ ଜଙ୍ଗଲରେ କିଛି ସୁନ୍ଦର ଫୁଲ ମୁଁ ଦେଖିଲି, ଆଉ ସେ ଫୁଲକୁ ତୋଳିବା ପାଇଁ ମୁଁ ଯେତେବେଳେ ହାତ ବଢ଼େଇଲି, ମୋ ହାତରେ ଜଙ୍ଗଲୀ କଣ୍ଟା ଫୁଟି ହେଇଗଲା। ହଁ, ଟିକେ ରକ୍ତ ବାହାରିଲା। ତାପରେ ସେ ପାଖରେ ଯେଉଁ ମନ୍ଦିରର ପୂଜାରୀ ଥିଲେ, ସିଏ ଆସିକି ତାଙ୍କର ଚେରମୂଳି ଔଷଧର ଲେପ ଲଗେଇକି ଆକୁ ଟ୍ରିଟମେଣ୍ଟ କଲେ, ଆଉ ତାପରେ ମୁଁ ପୁରା ଠିକ୍ ଅଛି। ଏ ଦେଖୁନୁ, ପୁରା ପରଫେକ୍ଟ, କିଛି ବି ଅସୁବିଧା ନାହିଁ।
ଅଛି, ମୋତେ ଲାଗୁଛି ଅସୁବିଧା ଅଛି। ଆରେ ମମ୍ ତ ପୁରା ବ୍ୟସ୍ତ ହୋଇ ପଡ଼ିଛନ୍ତି। ବହୁତ କଷ୍ଟରେ ସେ ମାୟା ତାଙ୍କୁ ସମ୍ଭାଳୁଛି। ତାପରେ ବି ସେ ଡକ୍ଟରଙ୍କୁ କଲ୍ କରିଛନ୍ତି।
ଡକ୍ଟର ଆସିଲେ ତ ମୋ ମିଛ ଧରା ପଡ଼ିଯିବ। ଡକ୍ଟର କହିଦେବେ ମୋତେ ସାପ କାମୁଡ଼ିଛି, ତାପରେ ସମସ୍ତେ ବ୍ୟସ୍ତ ହେଇଯିବେ।
ଅଂଶୁ ଭାଇ, ଭାଉଜ ତମକୁ ଡାକୁଛନ୍ତି।
ଆଚ୍ଛା ହଉ, ଚାଲ। କେୟାରଫୁଲ୍।
ଏବେ ମୁଁ କ'ଣ କରିବି?
ହ୍ୟାଲୋ ଆରାଧ୍ୟା। ହଁ, ଆୟୁଷ୍ମାନ ଶୋଇପଡ଼ିଛନ୍ତି। କିଛି କହିବାର ଥିଲା କି? ହ୍ୟାଲୋ। କାଟିଥିଲେ।
ମାୟା ଏମିତି କାହିଁକି କହିଲେ?
ସେ ମାୟା ଆୟୁଷ୍ମାନଙ୍କ ରୁମ୍ରେ କ'ଣ କରୁଛି? ସିଏ ଶୋଇଥିଲା ବେଳେ ଇଏ ତାଙ୍କ ଫୋନ୍ ରିସିଭ୍ କରି କଥା ହେଉଛି, ଆଉ ଇଏ କିଛି ଜାଣିପାରୁନାହାନ୍ତି। ଏତେ ଗୋଟେ କେୟାରଲେସ୍ କ'ଣ ମ? ତୁ ହସୁଛୁ କ'ଣ ପାଇଁ?
ତୋ ରାଗ ଦେଖିକି। ଆଚ୍ଛା ମତେ କହିଲୁ, ସେମିତି କିଏ ଯେ ତାଙ୍କ ରୁମରେ ଆଉ କୋଉ ଝିଅ ପଶିଲେ ତତେ ଏତେ ପ୍ରୋବ୍ଲେମ ହେଇଯାଉଛି? ପ୍ରେମିକ, ବୟଫ୍ରେଣ୍ଡ ନା ଭାବି ସ୍ୱାମୀ?
କିଛି ବି ନୁହଁ। ସେ କିନ୍ତୁ ମାୟାକୁ ଏତେ ଅଧିକାର କରିଦଉଛନ୍ତି, ମତେ ସେସବୁ କିଛି ଭଲ ଲାଗୁନି।
ଅଧିକାର ତତେ ଯଚା ହେଇଥିଲା, ତୁ ମନା କଲୁ। ତାପରେ ସେ କାହାକୁ ଦେଲେ କିଏ ନେଲା ତାକୁ ନେଇ ତୁ ଏତେ କାହିଁ ଭାବୁଛୁ? ତାଙ୍କ କଥା ଛାଡ଼, ଚାଲ ଆସାଇନମେଣ୍ଟ କାମ ସାର୍।
ମୁଁ ସାରିବିନି।
ଭେରି ଗୁଡ୍, ତା ମାନେ ବର୍ଷେ ଫେଲ୍ ହେବା ପ୍ଲାନ୍ଟା ଆକ୍ସେପ୍ଟେଡ୍।
ତୁ ସେ ବାଜେ କଥା କହ ନା। ତୁ ମତେ କହ, ସେ ମାୟାକୁ ଏତେ ସ୍କୋପ୍ କିଏ ଦଉଛନ୍ତି? ହଁ।
ଆରେ ବାବା, ମୁଁ କେମିତି ଜାଣିବି? ତୁ ପଚାରୁନୁ।
ଠିକ ଅଛି, ମୁଁ ତାଙ୍କୁ ପଚାରିବି।
ଏବେ ପଚାର।
ମୁଁ କାଲି ପଚାରିବି।
Thank you.
ଏ କୁହୁ, ତୁ ତାଙ୍କୁ କିଛି ଗୋଟେ ବାହାନା କରିକି ଡକା ନା।
ହ୍ୟାଲୋ, ହୋସରେ ଅଛୁ ତ?
ତୁ ବେଶୀ ଗପୁଛୁ ବେ, ମୁଁ ଯାହା କହୁଛି ସେୟା କରୁନୁ।
ପାମ୍ପଡ଼ ବେଲିବି ମୁଁ, ଛାଣିକି ଖାଇବୁ ତୁ। Very good.
ମାୟା, ତମେ ହୋସରେ ଅଛ ତ? କ'ଣ କଲ ତମେ ୟାର?
ଏତେ ରାତିରେ ଆରାଧ୍ୟା ତାଙ୍କ ତରଫରୁ କଲ୍ କରିଥିଲେ, କିଏ ଜାଣେ ସେ କ'ଣ କହିଥାନ୍ତେ। ତମେ ତାକୁ ମିଛ କହିଲ? କ'ଣ ପାଇଁ ମିଛ କହିଲ? କ'ଣ ଭାବିଥିବେ ସିଏ?
ସେ ଭାବିବେ, ସେଇଥିପାଇଁ ତ ମୁଁ ଏମିତି କହିଲି। ସେ ଭାବନ୍ତୁ।
ଭାବନ୍ତୁ ମାନେ?
ମାନେଟା ହେଲା ଖୁବ୍ ଶୀଘ୍ର ସେ ତମକୁ I love you କହିବାକୁ ଯାଉଛନ୍ତି। ବାସ୍ ତମେ ଆଉ ଟିକେ ପେସେନ୍ସ ରଖ।
ଆୟୁଷ, ଡକ୍ଟର ଆସିଲେଣି, ଚାଲ ଦେଖା କରିଦେବୁ।
ଭାଇ, ଏସବୁ କ'ଣ? ମୁଁ କହୁଛି ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। ତାପରେ ବି ଲେଟ୍ ନାଇଟ୍ରେ ଡକ୍ଟର ଡକେଇ।
ମମ୍ଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଯାଇକି ଡକ୍ଟରଙ୍କୁ ଦେଖା କର। ଦେଖେ, ଏଥିରେ ତୋ ଟେନସନ୍, ତାଙ୍କ ଟେନସନ୍, ଆମ ଟେନସନ୍, ସମସ୍ତଙ୍କ ଟେନସନ୍ ଖତମ ହେଇଯିବ।
ଭାଇ, ଆପଣ ଚାଲନ୍ତୁ, ମୁଁ ଆୟୁଷ୍ମାନଙ୍କୁ ନେଇକି ଯାଉଛି।
ଠିକ୍ ଅଛି।
ମୁଁ ଯିବିନି।
କାହିଁକି ଯିବନି? ଜଙ୍ଗଲି କଣ୍ଟା ତୁମ ହାତରେ ବାଜିଛି ନା, ସାପ ତ କାମୁଡ଼ିନି, ତ ତମେ ଡରୁଛ କାହିଁକି?
ମୋତେ ସାପ କାମୁଡ଼ିଛି। ଡକ୍ଟର ପାଖକୁ ଗଲେ ଏଇଟା ଜଣା ପଡ଼ିଯିବ।
ମୁଁ ଏବେ ଯାଇକି ମାଆଙ୍କୁ କହୁଛି।
ତମେ ନିଶ୍ଚିନ୍ତରେ ଚାଲ, ଜମା ବି ଟେନସନ୍ ନିଅନି।
ଆୟୁଷ, ଆସିଲୁ? ମାୟା।
ମା, ମୁଁ ଶୁଣି ଆସିଲି ଆୟୁଷ ଭାଇ ମାୟା ମ୍ୟାଡ଼ାମକୁ କହୁଥିଲେ ତାଙ୍କ ହାତକୁ ସାପ କାମୁଡ଼ି ଦେଇଛି ବୋଲି।
ଶୁଣ, ରଜନୀ କ'ଣ ସବୁ କହୁଛି? ମୁଁ ଯାହା କହୁଥିଲି ସେଇଆ। କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି ଯୋଉଟା ଆୟୁଷ ଆମ ପାଖରେ ଲୁଚଉଛି।
ନୀଳିମା, ତମେ କାହିଁ ବ୍ୟସ୍ତ ହଉଛ? ଟିକେ କୁଲ ରୁହ। ଆରେ ଡକ୍ଟର ଅଛନ୍ତି ନା, ସେ ସବୁ ଦେଖିକି କହିବେନି?
ଆପଣଙ୍କୁ ସିନା ଲୁଚେଇ ଦେବେ, ହେଲେ ମୋଠୁ ଲୁଚେଇ ପାରିବେନି।
ଆପଣଙ୍କ ହାତ ଦେଖାନ୍ତୁ।
ନା, ଇଏ ତ ସାପ କାମୁଡ଼ା ଦାଗ ନୁହଁ, କିଛି ଗୋଟେ ଅଳ୍ପ ବିଷାକ୍ତ ଗଛର କଣ୍ଟା ବାଜିଛି।
ଗୋଟିଏ ଫୁଙ୍କାରେ ସବୁ ବଦଳିଗଲା। ଆଗକୁ ଏମିତି ଧୀରେ ଧୀରେ ସବୁ ବଦଳିଯିବ। ଆୟୁଷ୍ମାନ ଆଉ ଆରାଧ୍ୟାଙ୍କ ମିଳନ ହବ, ହେଲେ ସେ ମିଳନ ବଳବତ୍ତର ରହିବ ସୁନା ବରୁଆ ମିଳିବା ଯାଏ। ତାପରେ ନା ଆୟୁଷ୍ମାନ ରହିବ ନା ଆରାଧ୍ୟା, ରହିବ ସୁନା ବରୁଆ, ଆଉ ତା ସାଙ୍ଗରେ ଥିବ ଶୈତାନୀ ଶକ୍ତି।
ମୁଁ କେବେ ବି ତୋ ହାତ ଛାଡ଼ିଦେବିନି ରାଧିକା। ଖାଲି ଏ ଜନ୍ମ ନୁହେଁ, ଆସନ୍ତା 7 ଜନ୍ମ ଯାଏଁ ତୁ କେବଳ ମୋର, ମୁଁ କେବଳ ତୋର।
ଏ ଜନ୍ମ କଥା ତ ଠିକ ଅଛି, ହେଲେ ଆସନ୍ତା ଜନ୍ମରେ ତମେ ମୋତେ ଚିହ୍ନିବ କେମିତି? ଜାଣିବ କେମିତି ଯେ ମୁଁ ହଉଛି ତମ ରାଧିକା? ଆଉ ମୁଁ କେମିତି ଜାଣିବି ଯେ ତମେ ହଉଛ ମୋର ମୋହନ?
ଏ ବଂଶୀ ଆଉ ତୋ ମୟୂରୀ ପୁଚ୍ଛ ଆମକୁ ଚିହ୍ନେଇ ଦବ। ଏଇ ଜନ୍ମର କଥା ସେଇ ଜନ୍ମରେ ମନେ ପକେଇଦବ।
କେମିତି?
ଖାଲି ଏଇ ଦୁଇଟା ଜିନିଷ ମନେ ରଖିଥା। ଏଇ ଦୁଇଟା ଜିନିଷ ମନେ ରଖିଲେ ବାକି ସବୁ କଥା ଆପେ ଆପେ ମନେ ରହିଯିବ। ଆମ ଭାଗ୍ୟ ଆମକୁ ମନେ ପକେଇଦବ।
ତମେ କ'ଣ ଜାଣିଛ ଆମ ଭାଗ୍ୟରେ ଆଗକୁ କ'ଣ ଅଛି?
ଭାଗ୍ୟ ଆଗରେ ଲେଖା ନଥାଏ ଲୋ ବାୟାଣୀ, ଭାଗ୍ୟ ଲେଖା ହୁଏ, ଲେଖା ଚାଲିଥାଏ। ତୁ ଖାଲି ବିଶ୍ୱାସ ରଖ ମୋ ଉପରେ, ତୋ ନିଜ ଉପରେ, ଆମ ମା ଭୈରବଙ୍କ ଉପରେ, ସବୁ ଠିକ୍ ହେଇଯିବ। ମତେ ଭୁଲିଯିବୁନି ତ?
ଆଚ୍ଛା, ମୁଁ ଯଦି ସତରେ ଭୁଲିଗଲି?
ମା ଭୈରବୀ ମନେ ପକେଇଦେବେ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ଏଇ ଫଟୋ କିଏ କେତେବେଳେ ନେଲା? ଏ ଫଟୋ ଫାଇଲକୁ କେମିତି ଆସିଲା? ଏ ଭିଡ଼ିଓ, ଏ ଫଟୋ ମୁଁ କେବଳ ମୋତେ ଦେଖାଯାଉଛି ନା ଆଉ କାହାକୁ ବି ମୁଁ ଦେଖେଇ ପାରିବି? ଏ ରାଧିକା ମୋହନ କିଏ?
ମନ୍ଦିରରେ ସେ ବୁଢ଼ୀ ବି ରାଧିକା ମୋହନଙ୍କ ବିଷୟରେ କହୁଥିଲେ।
କାମ ତ ଏଇ ଆରମ୍ଭ ହେଲା, କେତେ କଣ ହବାକୁ ବାକି ଅଛି। 60 ମଣ ଘିଅ ଆସିବ, ରାଧା ନାଚିବ, ମୋହନ ବାଇବ ବଂଶୀ, ରାଧା ନାଚୁଥିବ ହସି ହସି।
ତାପରେ ବଂଶୀ ଆଉ ମୟୂର ପୁଚ୍ଛ, ୟା ପଛରେ କି ରହସ୍ୟ ଅଛି? ନା, ଏହିସବୁ ବାବଦରେ ମୁଖ୍ୟ ପୂଜାରୀ ଆଜ୍ଞାଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହେଇପାରେ ସେ ବିଷୟରେ କିଛି ସୂଚନା ଦେଇପାରନ୍ତି।
ତୁ ଚେଇଁଚୁଟି, ଆଲାରାମଟା ବନ୍ଦ କରୁନୁ।
ଶୋଇଥିବା ଲୋକକୁ ଉଠେଇବା ପାଇଁ ଆଲାର୍ମ ବାଜେ, କିନ୍ତୁ ଚେଇଁଥିବା ଲୋକ ପାଇଁ ଏହାର କିଛି ମାନେ ହିଁ ନାହିଁ। ଏଇଟା ଗୋଟେ ଶବ୍ଦ ମାତ୍ର।
ଏ ଡାର୍ଲିଂ, ତୁ ହୋଲ୍ ନାଇଟ୍ ଚେଇଁଛୁ ନା? କାମ ସାରିଦେଲୁ ତ? ଏବେ ତାକୁ ବନ୍ଦ କର, 2 ଘଣ୍ଟା ଶୋଇପଡ଼। ବେଳେବେଳେ ଚେଇଁଥିବା ଲୋକକୁ ଶୋଇବା ପାଇଁ ବି ଆଲାରାମ ଦିଆଯାଏ। ଲଞ୍ଚ ପରେ ଆମେ କଲେଜ ଯିବା। ତୁ ଏବେ ଶୋଇପଡ଼, ମୁଁ ବି ଚାଲିଲି ଶୋଇବି।